Honorable Member Shri Santosh Singh Saluja.
ବାଚସ୍ପତି ମହୋଦୟ, ଯୋଉଟାକି ମେଣ୍ଟେନାନ୍ସ ପାଇଁ ସରକାର ଯୋଉଟା ମରାମତି ପାଇଁ, ରକ୍ଷଣାବେକ୍ଷଣ ପାଇଁ ଦଉଛନ୍ତି 1158 କୋଟି 81 ଲକ୍ଷ ଟଙ୍କା ସାର୍, ସେଟା ହେଉଛି ସମୁଦ୍ରକୁ ଶଙ୍ଖେ, ବହୁତ କମ୍। ଯାହା ହଉ, ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଛନ୍ତି, 23-24ରେ ତୁରେକେଲା ବଗମୁଣ୍ଡା ବା କଣ୍ଟାବାଞ୍ଜି ଅଞ୍ଚଳର RW ରାସ୍ତା ଗୁଡ଼ାକ ପାଇଁ ରଖିବେ। ସାର୍, ଏ ରାସ୍ତା ଗୁଡ଼ାକ ପ୍ରଧାନମନ୍ତ୍ରୀ 1, ପ୍ରଧାନମନ୍ତ୍ରୀ 2, ପ୍ରଧାନମନ୍ତ୍ରୀ 3। ସାର୍, 3 ଆଡ଼କୁ ତ ମୁଁ ଯିବି ନାହିଁ, 2 ଆଡ଼କୁ। 1 ସାର୍, 58,566 କିଲୋମିଟର ସରକାର କଲେ PMGSY 1ରେ। 2ରେ କଲେ ସାର୍, ରାସ୍ତା ଥିଲା ସେଥିରେ 15,826 ରାସ୍ତା। ସାର୍, 15,826 ରାସ୍ତା ମେଣ୍ଟେନାନ୍ସ 5 ବର୍ଷ ଠିକାଦାର କରିବ, ତାପରେ ଆଉ ମେଣ୍ଟେନାନ୍ସ ନାହିଁ। ସାର୍, PMGSY 2 3648 ରାସ୍ତା କିଲୋମିଟର ଏବଂ ରାସ୍ତା ହେଲା 636। ଏବଂ ସାର୍, KBK ଜିଲ୍ଲା ସାର୍, ସେ ସମୟରେ KBK fund ମଧ୍ୟ ଆସୁଥିଲା। ମାନ୍ୟବର ମନ୍ତ୍ରୀ ଟିକେ ନ ଜାଣିଥିଲେ ବି ସେଟା ଟିକେ ଆଲୋଚନା କରିବେ ବିଭାଗରୁ। 95ରୁ 2000 ମସିହା ପର୍ଯ୍ୟନ୍ତ ସେଟା KBK ଜିଲ୍ଲାମାନଙ୍କୁ ବି Revise Long Term Action Plan ବିଭିନ୍ନ ଜରିଆରେ ରାସ୍ତା ଗୁଡ଼ାକ ଆସୁଥିଲା। ରାସ୍ତାର ଅବସ୍ଥା ବହୁତ ଖରାପ ସାର୍। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆର୍ ବିଶେଷ କରି ଆମର ବଲାଙ୍ଗୀର କଳାହାଣ୍ଡିରେ ସାର୍ କ'ଣ ହେଉଛି, କଳା ମାଟି, ବ୍ଲାକ୍ କଟନ ସଏଲ। ଏଷ୍ଟିମେଟ୍ ଗୁଡ଼ାକ ଯୋଉଟା ସରକାର କରୁଛନ୍ତି, ସେଟା ହେଉଛି ସାର୍ ସମସ୍ତଙ୍କ ପାଇଁ ଗୋଟେ ଟାଇପ୍ର ପର କିଲୋମିଟର କରିଦେଉଛନ୍ତି। କିନ୍ତୁ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଯୋଉଟା ଆମର ଯୋଉ ଏରିଆରେ ବିଶେଷ କପା ହୁଏ, ସେଥିପାଇଁ କପା କରାଯାଏ, ସେ ବ୍ଲାକ୍ କଟନ ସଏଲ ଅଛି ବୋଲି ସାର୍ ସେ ରାସ୍ତା ଗୁଡ଼ାକ ଆପଣ ଏଷ୍ଟିମେଟ୍ ନ ବେଶୀ ରହିବା ଫଳରେ ରାସ୍ତା ଗୁଡ଼ାକ ସାର୍ ଦବି ଯାଉଛି। ଏବଂ ଠିକାଦାର ମାନେ ବି ଯୋଉ ପିଚୁ ବାରମ୍ବାର ଆମେ କହୁଛୁ, ବିଶାଖାପଟ୍ଟନମରୁ ଆଣୁଛନ୍ତି, ରାୟପୁରରୁ ଆଣୁଛନ୍ତି, HP ବା ହିନ୍ଦୁସ୍ତାନ ପେଟ୍ରୋଲିୟମ ବା ଇଣ୍ଡିଆନ ଅଏଲର ସେମାନେ ପିଚୁ ବ୍ୟବହାର କରୁନାହାନ୍ତି, ଯାହାଫଳରେ ରାସ୍ତା ଗୁଡ଼ାକୁ ଖରାପ ହଉଛି ସାର୍। ଏଠି ସାର୍ ସାର୍, ମୁଁ ଆସୁଛି ସାର୍।
ଶେଷ କରନ୍ତୁ ଆପଣଙ୍କ ପ୍ରଶ୍ନ।
ମୋର ରାସ୍ତା ଗୁଡ଼ାକୁ ଖରାପ ଅଛି ସାର୍। ଭାଲୁମୁଣ୍ଡାରୁ ବେଲପଡ଼ା, ଆପଣ ଚାନ୍ଦତାରାରୁ ଗଞ୍ଜାପଡ଼ା, ଜାମକୁଟାରୁ ବରକାନୀ, ମୁଡ଼ପଦରରୁ ଝରିଆଲ, ବରକାନୀ ଟୁ ଗୌରେଇ ଏବଂ ସାର୍ ସମର ସିଂ ଟୁ ପଖନମୁଣ୍ଡା ଭାୟା ମାନ୍ଦଲା, PWD road ତ କୁଇବାହାଲ ମାଣ୍ଡଲା ଏବଂ ସାର୍ ଚଲକି ଟୁ କରଲା, ହଳଦୀ ଟୁ ତେତଲଖୁଟି, ହଳଦୀ ଟୁ ପୁଡ଼ିସରା, NH 59 to Bankel, Bankel to Deojuri, PW road to Lebda, Belpada to Khujenbahal, Khujenbahal to Dangia Sargul ଏବଂ sir Kantabanji to Turekela via Kuibahal, Turekela to sir Badabaki. ଏଇଭଳିଆ ସାର୍ ଆମର ଆଉ ଦୁଇ ତିନିଟା ରାସ୍ତା ଅଛି। ରାମୁ ଟୁ ମନିଲହ, ଚାନ୍ଦତାରା ଟୁ, ସରି, ଚଟନଗା ଟୁ ବେରେନସିଲେଟ, RD road to Dhunsu. Sir, ଏ 15-20ଟା ରାସ୍ତା ଅଛି ଯୋଉଟାକି ବହୁତ ଖରାପ ଅବସ୍ଥାରେ ଅଛି ଏବଂ ସେ ଜାଗାରେ ମୋଟର ସାଇକେଲ ବି ଯାଇପାରୁନି, ଏତେ ଅବସ୍ଥା ଶୋଚନୀୟ ଅଛି। ମାନ୍ୟବର ମନ୍ତ୍ରୀ ଦୟାକରି ଏ 23-24ରେ ଯୋଉ ମେଣ୍ଟେନାନ୍ସ ପାଇଁ ପଇସା ରଖିବେ, ଇଏ ରାସ୍ତା ଗୁଡ଼ାକୁ ପ୍ରାଥମିକତା ଦେଇ ଫାର୍ଷ୍ଟ ପ୍ରାୟୋରିଟିରେ କରିବେ କି?
Honorable Minister.
Honorable Speaker sir, ମାନ୍ୟବର ବରିଷ୍ଠ ସଦସ୍ୟ ଶ୍ରୀ ସନ୍ତୋଷ ସିଂ ସାଲୁଜା ଯେଉଁ ରାସ୍ତାର ଆନୁଆଲ ମେଣ୍ଟେନାନ୍ସ କଥା ରଖିଛନ୍ତି, ସେ ଦିଗରେ ସାର୍ ବିଭାଗ ପୂର୍ବରୁ ବି ଯତ୍ନବାନ ଥିଲା ସାର୍। ତାଙ୍କର ସାର୍ ଟୋଟାଲ 525.94 କିଲୋମିଟର୍ସରୁ ସାର୍ ଅଲରେଡ଼ି 2022-23ରେ ଆମେ ସାର୍ 442.01 କିଲୋମିଟରକୁ ଲେନ୍ଥ ସାର୍ ଏଥିରେ ପିରିୟଡ଼ିକାଲ ରିନ୍ୟୁଆଲରେ ନିଆଯାଇଛି ସାର୍। ବାଲାନ୍ସ 83.93 କିଲୋମିଟର୍ସ ଯେଉଁ ରହିଛି ଟୁ ବି ମେଣ୍ଟେନ୍ଡ ସାର୍, ତାକୁ ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ ରୋଡ ତାଲିକା ଦେଇଛନ୍ତି ମାନ୍ୟବର ସଦସ୍ୟ, ନିଶ୍ଚିନ୍ତ ଭାବରେ ସାର୍ ତାକୁ ହାତକୁ ନିଆଯିବ 23-24ରେ ଆନୁଆଲ ମେଣ୍ଟେନାନ୍ସ ପ୍ଲାନ୍ ତୁରନ୍ତ। ସେ ବି ସାର୍ ମୁଁ ବି ସଫ୍ଟ କପି ବି ଦେଇସାରିଛି ସାର୍ ମାନ୍ୟବର ସଦସ୍ୟଙ୍କୁ, ତାଙ୍କ ନିର୍ବାଚନ ମଣ୍ଡଳୀର ଯୋଉ ଯୋଉଠି ସାର୍ ପ୍ରୋଜେକ୍ଟ ୱାର୍କ ନିଆଯାଇଛି ସାର୍, ଆଉ ବି ଯାହା ତାଙ୍କୁ ତଥ୍ୟ ଆବଶ୍ୟକତା ଥିବ, ନିଶ୍ଚିନ୍ତ ତାଙ୍କୁ ସାର୍ ଦେଇଦେବା। ସାର୍, ଆକ୍ସନ୍ ପ୍ଲାନ୍ ବର୍ତ୍ତମାନ ଏଥର 1158 crore, sir, Honourable Chief Minister entire, sir, rural ରୋଡକୁ କନେକ୍ଟିଭିଟିକୁ ପଟହୋଲ୍ ଫ୍ରି କରିବା ପାଇଁ, ତାକୁ କିଭଳି ଭାବରେ ଅଲ୍ ୱେଦର କନେକ୍ଟିଭିଟି ଦେବା ପାଇଁ ସାର୍ ଏଥର ଅର୍ଥ ମଞ୍ଜୁର କରିଛନ୍ତି। ନିଶ୍ଚିନ୍ତ ଭାବରେ ଆନୁଆଲ ମେଣ୍ଟେନାନ୍ସ ସାର୍ ନିଆଯିବ, ମାନ୍ୟବର ସଦସ୍ୟଙ୍କ ଯେଉଁ ଯେଉଁ ରୋଡ ଉଲ୍ଲେଖ କରିଛନ୍ତି। ଧନ୍ୟବାଦ।